ମାଡ଼ି ଆସୁଛେ ବର୍ଷା ଆଉ ଝକେର୍, ହେଇଯାଉନ୍ ସାବଧାନ। ମାଡ଼ି ଆସୁଛେ ବିଜଲି ଆଉ ନେଇଯାଉଛେ ଜୀବନ। ହଁ ଆଜ୍ଞାମାନେ, ଆପଣମାନେ ଠିକ୍ ଶୁଣୁଛନ୍। ପଶ୍ଚିମ ଓଡ଼ିଶାରେ ଲଗାତାର ଭାବେ ଏଇଟା ବର୍ଷା ହେବାର୍ ଲାଗି ପାଣିପାଗ ବିଭାଗରୁ ବହୁତଟେ ସତର୍କ ଖବର ମିଲୁଛେ। ହଁ ଆଜ୍ଞାମାନେ, ଆପଣମାନେ ଠିକ୍ ଦେଖୁଛନ୍। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଲଗାତାର ବର୍ଷା ଆଉ ଘଡ଼ଘଡ଼ି ହେବାର୍ ଲାଗି ବିଜଲି ମାରିକିରି କେତେ ଲୋକର ଜୀବନ ନେଇଯାଇଥିବାର ବେଲକେ କେତେ ଲୋକ ଆହତ ବି ହେଇଛନ୍ ଆଉ କେତେଟା ଜାଗାରେ କାନ୍ଥି ଧସକିକିରି ବି ଲୋକର ଜୀବନ ଚାଲିଯାଇଛି। ପାଣିପାଗ ବିଭାଗରୁ ଖବର ମିଲିଛେ ଯେ ଆଜି ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ଜିଲ୍ଲା ସାଙ୍ଗେ ଆଉ ବି 9ଟା ଜିଲ୍ଲାକେ ସତର୍କର ଚେତାବନୀ ଦିଆଯାଇଛି। ଇ ଲଗାତାର ବର୍ଷା ପାଣି ଲାଗି ନୂଆପଡ଼ାରେ ଗୋଟେ କାନ୍ଥି ଧସକିକିରି ଦୁଇଟା ମେହେଜିକର ଜୀବନ ପଲେଇ ଯାଇଥିବାର ବେଲକେ ଛୋଟଟେ ଟୁକେଲ ଛୁଆ ଆହତ ବି ହେଇଛି। ତାହାକୁ ହସ୍ପିଟାଲରେ ଏବେ ଭର୍ତ୍ତି କରିଛନ୍ ଆଉ ଚିକିତ୍ସା କରୁଛନ୍। ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାନ ପାଏନ୍ ଲଗାତାର ଭାବେ ବର୍ଷିବାର ଲାଗି ଏନ୍ଏଚ୍ ରୋଡ଼ ବି ବନ୍ଦ ହେଇଯାଇଛି। ସୋନପୁର ଆଉ ବରଗଡ଼ରେ ବହୁତଟେ ଧାନ ବି କ୍ଷତି ହେଇଛି। ଇଥିର୍ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଏରିଆରେ ଘିଡ଼ଘିଡ଼ି ଆଉ ଚଡ଼କ ମାରିକିରି ବହୁତଟେ ଲୋକର ଜୀବନ ବି ଚାଲିଯାଇଛି। ତାର୍ ସାଙ୍ଗେ ସାଙ୍ଗେ ବହୁତଟେ ପବନ ଧୁକା ସାଙ୍ଗେ ପାଏନ୍ ବର୍ଷା ଲାଗି ଗଛ ଖୁଟ ମାନେ ବି ସବୁ ଭାଙ୍ଗି ଯାଇଛି। ପାଣିପାଗ ବିଭାଗର ଖବର ହିସାବେ ଜୁଲାଇ 10 ତାରିଖ ତକ ଏନ୍ତା ଲଗାତାର ହିସାବେ ବର୍ଷା ହେବା ବୋଲିକିରି ସୂଚନା ଦେଇଛନ୍। ବହୁତଟେ ଧୁକା ପାଏନ୍ ହେବାର୍ ସାଙ୍ଗେ ସାଙ୍ଗେ ବହୁତଟେ ଗଛ ଖୁଟ ବି ଭାଙ୍ଗବାର ସମ୍ଭାବନା ଦିଶୁଛି। ସେଥିର୍ଲାଗି ଆପଣମାନେ କାହିଁ ନି ଯାଇକିରି ଘରେ ବସିଥାଉନ୍ ଆଉ ସତର୍କ ରହିଯାଉନ୍। ବହୁତଟେ ଲୋକର ଜୀବନ ପଲେଇ ଯାଇଛେ ଚଡ଼କ ମାରିକିରି। ସେଥିର୍ଲାଗି ଆପଣମାନେ ଘରୁ ନି ବାହାରିକିରି ସବୁବେଲେ ସତର୍କ ରହୁନ୍। ଇଟା ଲଗାତାର ଭାବେ 10 ତାରିଖ ତକ ବର୍ଷା ହେବାର ସମ୍ଭାବନା ଦିଶୁଛି। ପାଣିପାଗ ବିଭାଗରୁ ସୂଚନା ମିଲୁଛେ ଯେ ବରଗଡ଼, ବଲାଙ୍ଗୀର ଆଉ ସୋନପୁର ସାଙ୍ଗେ ଇ ପଶ୍ଚିମ ଓଡ଼ିଶାର 9ଟା ଜିଲ୍ଲାକେ ସତର୍କବାଣୀ ଦେଇଛନ୍ ପାଣିପାଗ ବିଭାଗ। ଆଉ ସମସ୍ତେ ଘରେ ବସିକିରି ନିଜର ଜୀବନକେ ରକ୍ଷା କରୁନ୍। ଦର୍ଶକ ବନ୍ଧୁ, ଇଟା ସତର୍କ।